ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣେ ଖାଣ୍ଟି ଓଡ଼ିଆ ମୋ ଭାଷା ଭାରି ବଢ଼ିଆ ମଞ୍ଚକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଭାଷାର ପ୍ରଥମ ଭାଗ 2 ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମ ଆଦିବାସୀ ଜୀବନଭିତ୍ତିକ ଉପନ୍ୟାସର ନାମ କ'ଣ? ଉପନ୍ୟାସଟିର ନାଁ ହେଉଛି ଭୀମା ଭୂୟାଁ। ତାକୁ ଗୋପାଳ ବଲ୍ଲଭ ଦାସ ରଚନା କରିଥିଲେ। ପ୍ରଥମ ଓଡ଼ିଆ ବୈଜ୍ଞାନିକ ଉପନ୍ୟାସର ନାଁ କ'ଣ? ଉପନ୍ୟାସଟିର ନାଁ ହେଉଛି ପୃଥିବୀ ବାହାରେ ମଣିଷ। ତାକୁ ଗୋକୁଳାନନ୍ଦ ମହାପାତ୍ର ରଚନା କରିଥିଲେ। ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାଁ କ'ଣ? ତାର ନାଁ ହେଉଛି ପଦ୍ମାମାଳୀ। ରମେଶ ଚନ୍ଦ୍ର ସରକାର ତାକୁ ଲେଖିଥିଲେ। ଓଡ଼ିଆ ଭାଷାର ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସର ନାଁ କ'ଣ? ତାର ନାଁ ହେଉଛି ସୌଦାମିନୀ। ତାକୁ ରାମଶଙ୍କର ରାୟ ରଚନା କରିଥିଲେ। ପ୍ରଥମ ଓଡ଼ିଆ ଅଭିଧାନର ନାମ କ'ଣ? ତାର ନାଁ ହେଉଛି ଗୀତାଭିଧାନ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାର ରଚନା କରିଥିଲେ। କେହି କେହି ମୋହନ ପ୍ରସାଦ ଠାକୁରଙ୍କ ଓଡ଼ିଆ ଇଂରାଜୀ ଶବ୍ଦମାଳାକୁ ଆଧୁନିକ ପ୍ରଥମ ଓଡ଼ିଆ ଅଭିଧାନ ବୋଲି କହନ୍ତି। ଆଉ କେତେକଙ୍କ ମତରେ ଆମୋସ ସଟନଙ୍କ ଓଡ଼ିଆ ଅଭିଧାନକୁ ପ୍ରଥମ ଅଭିଧାନ ଭାବରେ ଗ୍ରହଣ କରନ୍ତି। 1844 ମସିହାରେ ଆମୋସ ସଟନ ଅଭିଧାନଟି ସଂକଳନ କରିଥିଲେ। ଉପେନ୍ଦ୍ର ଭଞ୍ଜ ଯେଉଁ ଗୀତାଭିଧାନ ଲେଖିଥିଲେ, ସେ 1710 ମସିହାରେ ରଚନା କରିଥିଲେ। ଆମୋସ ସଟନ ତିନୋଟି ଅଭିଧାନ ସଂକଳନ କରିଥିଲେ। ଗୋଟିଏ ଓଡ଼ିଆ ଓଡ଼ିଆ, ଆଉ ଗୋଟିଏ ଥିଲା ଓଡ଼ିଆ ଇଂରାଜୀ, ଆଉ ଗୋଟିଏ ଥିଲା ଇଂରାଜୀ ଓଡ଼ିଆ। 1841ରୁ 43 ଭିତରେ ଆମୋସ ସଟନ ରଚନା କରିଥିଲେ ଆଉ 1844ରେ ପ୍ରକାଶିତ ହେଇଥିଲା। ପ୍ରଥମ ଲୋକ ସାହିତ୍ୟ ଗବେଷକ କିଏ? ପ୍ରଥମ ଲୋକ ସାହିତ୍ୟ ଗବେଷକ ହେଉଛନ୍ତି ଡକ୍ଟର କୁଞ୍ଜ ବିହାରୀ ଦାସ। ପ୍ରଥମ ଲୋକ କାହାଣୀ ସଂଗ୍ରାହକ କିଏ? ପ୍ରଥମ ଲୋକ କାହାଣୀ ସଂଗ୍ରାହକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଯୋଉ ଓଡ଼ିଆ ଭାଷାର ଲୋକ କାହାଣୀକୁ ପ୍ରଥମେ ଗୋପାଳ ଚନ୍ଦ୍ର ପ୍ରହରାଜ ସଂଗ୍ରହ କରିଥିଲେ। ପ୍ରଥମ ଓଡ଼ିଆ ଲୋକଗୀତ ସଂଗ୍ରାହକ କିଏ? ପ୍ରଥମ ଓଡ଼ିଆ ଲୋକଗୀତ ସଂଗ୍ରାହକ ହେଉଛନ୍ତି ଚକ୍ରଧର ମହାପାତ୍ର। ପ୍ରଥମ ବିଦେଶୀ ଲୋକ ସାହିତ୍ୟ ସଂଗ୍ରାହକ କିଏ? ପ୍ରଥମ ବିଦେଶୀ ଲୋକ ସାହିତ୍ୟ ସଂଗ୍ରାହକ ହେଉଛନ୍ତି ଜନ୍ ବିମ୍ସ। ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ କିଏ? ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ ହେଉଛନ୍ତି ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ। ଆଜି ପାଇଁ ଏତିକି। ଖୁବ୍ ଶୀଘ୍ର ଆର ତୃତୀୟ ଭାଗକୁ ନେଇ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।